ତ ଫ୍ରେଣ୍ଡ ମାନେ, ଆଜିର ଭିଡ଼ିଓରେ ଜାନମା କି ଆମେ ଯେନ୍ଟାକି ଅଖାଡ଼ୁ ସମ୍ବଲପୁରୀ ଚ୍ୟାନେଲ୍, ତ ଆପଣମାନେ ବହୁତ ଲୋକ ଜାନିଥିବେ। ତ ଆଜିର ଅଖାଡ଼ୁ ସମ୍ବଲପୁରୀର ଜର୍ଣ୍ଣି କେନ୍ତା ଥିଲା ଆଉ ଅଖାଡ଼ୁ ସମ୍ବଲପୁରୀର ଆଡ଼ମିନ୍ କିଏ, ଏଇ ସବୁ ଡିଟେଲ୍ ଜାନମା। ତ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛ, ଜରୁରୀ ଜରୁର ସବସ୍କ୍ରାଇବ୍ କରିଦେବ ଆଉ ଅଖାଡ଼ୁ ସମ୍ବଲପୁରୀକେ ବି ସବସ୍କ୍ରାଇବ୍ କରିଦେବ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ସବୁ ଜାନିପାରବେ ଡିଟେଲ୍ସ, ଯେନ୍ଟାକି ଅଖାଡ଼ୁ ସମ୍ବଲପୁରୀ ଚ୍ୟାନେଲ୍ର ଆଡ଼ମିନ୍ କିଏ, ଜର୍ଣ୍ଣି କେନ୍ ଗାଁ, ସବୁ ଡିଟେଲ୍ସ ଭିଡ଼ିଓରେ ବତାଇବା। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆର୍ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍। ତ ଭିଡ଼ିଓକେ ଚାଲ ଷ୍ଟାର୍ଟ କରିବା। ଆପଣମାନେ ସମସ୍ତେ ତ ଜାନିଛନ୍ ଅଖାଡ଼ୁ ସମ୍ବଲପୁରୀ ଚ୍ୟାନେଲ୍ କିଏ। ଆଜିର ଭିଡ଼ିଓରେ ଜାନମା ଚ୍ୟାନେଲ୍ର ଜର୍ଣ୍ଣି ବାବଦରେ ଆଉ ତାକର ଆଡ଼ମିନ୍ କିଏ ଅଖାଡ଼ୁ ସମ୍ବଲପୁରୀରେ। ତ ଆପଣମାନଙ୍କୁ ଏତ୍କି ଅନୁରୋଧ ଯେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ ଏନ୍ତା ନୂଆ ନୂଆ ଅପଡ଼େଟ୍ ପାଇବାର୍ ଲାଗି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଅଖାଡ଼ୁ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍, ଯେନ୍ ଚ୍ୟାନେଲ୍ କି ଆମର୍ ସମ୍ବଲପୁରୀ ଭାଷାରେ ଡବିଂ ଭିଡ଼ିଓ ମାନେ ବନେଇକି ଲୋକମାନଙ୍କୁ ହସଉଥିଲେ, ଆଜି ସେ ଚ୍ୟାନେଲ୍ଟା ବହୁତ ସୁନ୍ଦର ଟେକ୍ ଭିଡ଼ିଓ ଆଉ ସୁନ୍ଦର ସୁନ୍ଦର ଇନଫର୍ମେସନ୍ ବି ଲୋକମାନକେ ପହଞ୍ଚଉଛନ୍। ଆଉ ସେଥିର୍ଲାଗି ବୋଲି ସେ ଚ୍ୟାନେଲ୍ରେ ଆଜି 1.5 ଲକ୍ଷ ସବସ୍କ୍ରାଇବ୍ ବି କମ୍ପ୍ଲିଟ୍ ହେଇଗଲେନ। ଅଖାଡ଼ୁ ସମ୍ବଲପୁରୀ ଚ୍ୟାନେଲ୍ର ଆଡ଼ମିନ୍ ହଉଛନ୍ ଅଜିତ କୁମାର ସାହୁ। ଅଜିତ କୁମାର ସାହୁ ଯେନ୍ଟାକି 1998 ମସିହା ଜୁନ୍ ମାସ 2 ତାରିଖ ବରଗଡ଼ ଜିଲ୍ଲାର ଏମ୍ ବାଦିପାଲି ଗୋଟିଏ ମିଡ଼ିଲ୍ କ୍ଲାସ୍ ପରିବାରରେ ଜନ୍ମ ନେଇଥିଲେ। ତାଙ୍କର ବାପାର ନାଁ ହେଲା ଚନ୍ଦ୍ରଭାନୁ ସାହୁ ଆଉ ତାଙ୍କର ମାର୍ ନାଁ ହେଲା ଅହଲ୍ୟା ସାହୁ। ଅଜିତ ଯେନ୍ଟାକି ବାଦିପାଲି ପ୍ରାଇମେରୀ ସ୍କୁଲରେ 5 ତକ୍ ପଢ଼ିଥିଲେ। ତାରପରେ ସେ ପଞ୍ଚାୟତ ହାଇସ୍କୁଲ ଗଠିଆପାଲିରେ ତାଙ୍କର ମେଟ୍ରିକ୍ କ୍ଲାସ୍ କମ୍ପ୍ଲିଟ୍ କରିଥିଲେ। ତାରପରେ ସେ ଦୋରା କଲେଜରେ +2 ସାରିକି ଆମର ବଲାଙ୍ଗୀର ରାଜେନ୍ଦ୍ର କଲେଜରେ ତାଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ। ଆଉ ଏବେ ରାଜେନ୍ଦ୍ର କଲେଜରେ PG ଆଉ MPhil ସାରିଛନ୍। ତ ଆଜିର ଭିଡ଼ିଓରେ ଆମେ ଜାନ୍ମା ଯେ ତାଙ୍କର ଜର୍ଣ୍ଣିଟା କେନ୍ତା ଥିଲା ଆଉ ସବୁ ଡିଟେଲ୍ସ ଜାନ୍ମା। ତ ତାଙ୍କର ମୁହଁନୁ ଏକା ଆମେ ଶୁନ୍ମା। ତ ଭିଡ଼ିଓକେ ଆଗକେ ଦେଖୁନ୍ ଆଉ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଅଖାଡ଼ୁ ସମ୍ବଲପୁରୀକେ ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ତ ଭିଡ଼ିଓକେ ଦେଖୁନ୍ ଆଗକି।
ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ଅଖାଡ଼ୁ ସମ୍ବଲପୁରୀ ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଥିର ଜର୍ଣ୍ଣି ବାବଦରେ କହେବାର୍ ଲାଗି ଯାଉଛେ ଆଜ୍ଞା ମାନେ, ଯେନ୍ଥିର କି ମୁଇଁ ଆଡ଼ମିନ୍ ହେ। ତ ଆଜ୍ଞା ମାନେ, ଦେଖବାର୍କେ ଗଲେ ମୋର୍ ଇ ୟୁଟ୍ୟୁବ୍ରେ ମାନେ ୟୁଟ୍ୟୁବ୍ର ଆଇଡ଼ିଆ କେନୁ ଆଏଲା ମୋର୍ ନିକେ, ଆଉ କେନ୍ତା କରି ଷ୍ଟାର୍ଟ କଲି ୟୁଟ୍ୟୁବ୍ ଚ୍ୟାନେଲ୍, ଆଉ କେନ୍ତା କରି ଏତ୍କି ଦୂର ଯାଏ ପହଞ୍ଚିଛେ ୟୁଟ୍ୟୁବ୍ ଚ୍ୟାନେଲ୍ଟା, ସେ ବାବଦରେ ମୁଇଁ କହେବାର୍ ଲାଗି ଯାଉଛେ। ତ ଦେଖୁନ୍ ଆଜ୍ଞା ମାନେ, ପହେଲାନୁ କାଣା ହଉଥିଲା, ଗୋଟେ ପ୍ଲେ ଷ୍ଟୋରରେ ଗୋଟେ ଆପ୍ସଟେ ଆସୁଥିଲା, ମାନେ ମେଡଲିପ୍ କରି କରି। ସେ ମେଡଲିପ୍ ଆପ୍ରେ କାଣା ହଉଥିଲା, ଆମେ ଭଏସ୍ ଦେଇକରି ବିଭିନ୍ନ ପ୍ରକାର ଭିଡ଼ିଓରେ ଭଏସ୍ ଦେଇକରି କମେଡ଼ି ଭିଡ଼ିଓ ମାନେ ସମ୍ବଲପୁରୀରେ ଇତ୍ୟାଦିରେ ବନଉଥିଲା। ଆଉ ସେତେବେଲେ ବହୁତ ଚଲୁଥିଲା ସେଟା, ଟ୍ରେଣ୍ଡିଂରେ ସେ ଆପ୍ସଟା ଥିଲା। ତ ସେତେବେଲେ ମୁଇଁ ବି ତାମାନେ ମୁଇଁ ଯେହେତୁ କମେଡ଼ି ଫମେଡ଼ି ଟିକେ ଏନ୍ତା ଘରେ ଦୁଆରେ କି କଲେଜ ନ କି ସାଙ୍ଗମାନଙ୍କର ସାଙ୍ଗେ କମେଡ଼ି ଟିକେ ଟିକେ କରସି, ମତେ ଭଲ୍ ଲାଗ୍ସି କମେଡ଼ି କରବାର୍ ଲାଗି। ତ ସେ ଭଏସ୍ର ୟୁଜ୍ କରି କରି ମୁଇଁ ସେ ଆପ୍ରେ ୟୁଜ୍ କରେ ଆଉ ସେଟାକେ ହ୍ୱାଟ୍ସଆପ୍ରେ ସେୟାର କରେ, ବିଭିନ୍ନ ପ୍ରକାର ହ୍ୱାଟ୍ସଆପ୍ ଗ୍ରୁପ୍, ସେୟାର ଚାଟ୍, ଫେସବୁକ୍ ଇତ୍ୟାଦିରେ ସେୟାର କରେ। ଆଉ ସାଙ୍ଗମାନେ ବି ମତେ ସେତେବେଲେ ବହୁତ ମାନେ ସାହାଯ୍ୟ କରିଥିଲେ ସେୟାର କରବାର୍ ଲାଗି ଭିଡ଼ିଓରେ। ବହୁତ ସାଙ୍ଗ ମାନେ ସେୟାର କରିଥିଲେ ସେ ଭିଡ଼ିଓକେ। ଆଉ ଭିଡ଼ିଓ ମାନେ ବହୁତ ଭାଇରାଲ ହୁଏ। ସେ ଭିଡ଼ିଓ ମାନେ ଆସୁନ୍ ଆସୁନ୍ ମୋର୍ ନିକେ ଡାଇରେକ୍ଟ ପହଞ୍ଚେ ସେ ଭିଡ଼ିଓ ମାନେ, ତ ମତେ ବହୁତ ଖୁସି ଲାଗେ। ତ ସେଥିରେ କାଣା ହଉଥିଲା, ଖାଲି 15 ସେକେଣ୍ଡ ମାନେ ୟୁଜ୍ ହେଇପାରୁଥିଲା। ସେ ମାନେ ମେଡଲିପ୍ ଯେନ୍ ଥିଲା, ସେଟା ଖାଲି 15 ସେକେଣ୍ଡ ଚଲୁଥିଲା। ତ ମୁଇଁ କାଣା କଲି, ମାନେ ସେଟାକେ ଅଧିକା ଆର୍ ଟିକେ ଲମ୍ବା କରବାର୍ ଲାଗି ସେଟାକେ କାଇନ୍ ମାଷ୍ଟରରେ ୟୁଜ୍ କଲି। ଆଉ ସେଥିରେ 1 ମିନିଟ୍ 2 ମିନିଟ୍ର ଭିଡ଼ିଓ ମାନେ ବନାଏ ସେଟାକେ ଡବିଂ କରି କରି, ଯେନ୍ତା କି ମଲିଙ୍ଗାର ଥିଲା ମୋର୍, ତାପରେ କ୍ରିସ୍ ଗେଲ୍ର ଥିଲା, ସେଥିର ମାନେ ଡବିଂ କରି କରି ସମ୍ବଲପୁରୀରେ ମୁଇଁ ବନାଏ। ସେଟା ସାଙ୍ଗମାନଙ୍କୁ ବହୁତ ପସନ୍ଦ ଲାଗେ ଆଉ ସାଙ୍ଗମାନେ ସେୟାର କରନ୍, ସବୁଆଡ଼େ ସେୟାର ହୁଏ। ଆଉ ବହୁତ ମାନେ ସେୟାର ଲାଷ୍ଟକେ ଆସିକରି ମୋର୍ ନିକେ ପହଞ୍ଚେ, ମତେ ବହୁତ ଖୁସି ଲାଗେ, ଯେହେତୁ ଏତେ ଭାଇରାଲ ହଉଛେ ବୋଲି ମତେ ଖୁସି ଲାଗେ। ତ ମୁଇଁ ଜାନଲି ଯେ ନାଇଁ, ଏଟାକେ ୟୁଟ୍ୟୁବରେ ଛାଡ଼ଲେ ଆଉ ଭାଇରାଲ ହେବା, ଆଉ ଲୋକ୍ ଦେଖିପାରବେ, ଆଉ ମଜା ଉଠେଇ ପାରବେ ଲୋକ୍, ଏଣ୍ଟରଟେନମେଣ୍ଟ ହେଇପାରେ। ମୋର୍ ସେଟା ହଉଛେ ଏମ୍ ଥିଲା ସେତେବେଲେ। ତ ସେଟାକେ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ମୁଇଁ କେନ୍ତା ଖୋଲସନ୍, ସେଟା କାଣା କରସନ୍, ମୁଇଁ ୟୁଟ୍ୟୁବରେ ଦେଖିଲି। ୟୁଟ୍ୟୁବରେ ଦେଖିକରି ଏନ୍ତା କରସନ୍, ଏନ୍ତା କରସନ୍ ବୋଲି ଜାନଲି। ତ ମୁଇଁ ସେନୁ ତା ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲଲି ଆଉ ସେଥିରେ ସେ ଭିଡ଼ିଓ ମାନଙ୍କୁ ସେୟାର କରି ବସଲି। ସେ ୟୁଟ୍ୟୁବରେ ଯେତେବେଲେ ସେୟାର କଲି, ୟୁଟ୍ୟୁବରୁ ପହେଲା ତ 2-3 ମାସ ଭଲ୍ ରେସ୍ପନ୍ସ ନି ମିଲଲା, ତାପରେ ପୁରା ଭଲ୍ ରେସ୍ପନ୍ସ ମିଲି ବସଲା ଆଉ ଭିଡ଼ିଓ ମାନେ ବହୁତ ଭାଇରାଲ ହେଲା। ମଲିଙ୍ଗାର ଡବିଂ ଭିଡ଼ିଓ ଥିଲା, କ୍ରିସ୍ ଗେଲ୍ରଟା, ବିରାଟ କୋହଲିରଟା, ତାପରେ ଧୋନିରଟା, ଏନ୍ତା ବହୁତ ଭିଡ଼ିଓ ମାନେ ଥିଲା ଯେନ୍ଟା କି ବନେଇଥିଲି ଡବିଂ କରି କରି, ତ ସେଟା ବହୁତ ସେୟାର ହେଲା। ଆଉ ତାପରେ ଯେତେବେଲେ 1000 ମାନେ ସବସ୍କ୍ରାଇବର ହେଇଗଲେ ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ବି ପୁରିଗଲା, ସେତେବେଲେ ମନିଟାଇଜେସନ୍ ଲାଗି ମୁଇଁ ଆପ୍ଲାଏ କଲି। ତ ଯେହେତୁ କାଣା ମୁଇଁ ସ୍ପାମ୍ ଟ୍ୟାଗ୍ ଦେଇ ଦେଇଥିଲି, ଯାବତ୍ୟା କରିଦେଇଥିଲି, ମୁଇଁ ୟୁଟ୍ୟୁବରେ ହେତ୍କି ମୋର୍ ନଲେଜ୍ ନି ଥାଇ। ତ ସେତେବେଲେ ମୁଇଁ କାଣା କରିଥିଲି, ଯାବତ୍ୟା କରିଦେଇଥିଲି ଆଡସେନ୍ସକେ, ମୋର୍ ଅଲଗା ନାଁ ଦେଇଥିଲି, ମୋର୍ ନାଁରେ ପାଞ୍ଚ ଛଅଟା ଆଡସେନ୍ସ କରିଦେଇଥିଲି, ଯେନ୍ଟା କି ରୁଲ୍ ହିସାବେ ଖିଲାପ ଏ। ତ ସେଟା ମୁଇଁ ଦେଖିଲି ବେଲାକେ ମୋରଟା ହେଇ ନି ପାରଲା। ଆଉ ସେତେବେଲେ ମତେ ସାହାଯ୍ୟ କରିଥିଲେ ଯେନ୍ଟା କି ଅଶୋକା ଡିଜିଟାଲ, ଅଶୋକା ଡିଜିଟାଲର ଓନର ମାନେ ଅଶୋକ କୁମାର ବାଗ, ସେ ମୋତେ ସାହାଯ୍ୟ କରିଥିଲେ, ଆଡସେନ୍ସରେ ସାହାଯ୍ୟ କରିଥିଲେ। ଆଉ ସେ ଆଡସେନ୍ସକେ ମାନେ ସାଜି କରି, ଯେନ୍ଟାକି ନସି ଯାଇଥିଲା ବଲମା ସମ୍ବଲପୁରୀରେ, ସେଟାକେ ସାଜି କରି ମୋତେ ଦେଇଥିଲେ। ଆଉ ସେଟାକେ ଫେର୍ ଥରେ ରିଭ୍ୟୁ ଲାଗି ପଠେଇଥିଲେ। ରିଭ୍ୟୁ ଲାଗି ପଠାଲା ବେଲାକେ ଅଗଷ୍ଟ 1 ତାରିଖ 2018ରେ, ହଁ, ଅଗଷ୍ଟ 1 ତାରିଖ 2018ରେ ମୁଇଁ ଯେତେବେଳେ ପୁରୀ ନ ସାଂସ୍କୃତିକ ୟୁନିଭର୍ସିଟିରେ ପଢ଼ୁଥିଲି, ସେତେବେଳେ ମୋର ଟିକେ ମେଲ୍ଟେ ହେଲା ଯେ ଆପଣଙ୍କରଟା ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ରେଭିନ୍ୟୁ ଷ୍ଟାର୍ଟ ହେଇଗଲାନ ଆଉ ମନିଟାଇଜେସନ୍ ବି ଅନ୍ ହେଇଗଲାନ, ତ ଆପଣ ରେଗୁଲାର ଭିଡ଼ିଓ କରୁନ୍ ଆଉ ଆପଣଙ୍କରଟା ଇନୁ ରେଭିନ୍ୟୁ ଷ୍ଟାର୍ଟ ହେବା ବୋଇଲେ। ତ ମୁଇଁ ତାପରେ ୟୁଟ୍ୟୁବ୍ ମାନେ ଛାଡ଼ି ବସଲି, ଛାଡ଼ି ବସଲି ଭିଡ଼ିଓ ମାନେ, ହେନ୍ତା ଡବିଂ ଭିଡ଼ିଓ ଛାଡ଼ିଲି। ବାକି ବହୁତ କପିରାଇଟ୍ କ୍ଲେମ୍ ପଲେଇ ଆସେ, ତ ସେଥିରୁ ଆର୍ନିଂ ହେତେ ନି ହଉତି। ଦିନକ ଫେର୍ ବି ଟଙ୍କାଟେ 2 ଟଙ୍କା ଏନ୍ତା ଆର୍ନିଂ ହଉଥିଲା। ଆଉ ସେଥିରେ ତାପରେ ମୋତେ ହେତ୍କି ତ ପଇସା ବାବଦରେ ଏଇଟା ନେଇଥାଇ, ପଇସାର ଲୋଭ ନେଇଥାଇ। କାହେଲେ ବୋଲେ ପାର୍ଟ ଟାଇମ୍ ଜବ୍ ଅଲଗାଟା ମାନେ ଥିଲା, ମୁଁ କରୁଥିଲି, ସେଥିରେ ଚଲୁଥିଲି। ସେଥିରେ ମୁଇଁ ଭାବି ନେଇଥାଇ ଏତ୍କି ତାମାନେ ଦୂରକେ ଆବା ବୋଲି। ତ ଲୋକ କେନ୍ତାରେ ଖୁସ୍ ହେବେ, ମାନେ କାମ ଧନ୍ଦା ଛାଡ଼ି ଛୁଡ଼ା କରି ଯେତେବେଳେ କାମ ସାରି ସାରବେ ଆଉ ମୋର ଭିଡ଼ିଓ ଟିକେ ଦେଖିଲା କେନ୍ତାରେ ଖୁସ୍ ହେବେ, ମୋତେ କେନ୍ତାରେ ତାମାନେ କିଏ ଗୋଟେ ଗଲେ କେନ୍ତାରେ ଚିହ୍ନବା, ଇଟା ମୋର ତାମାନେ ଏମ୍ ଥିଲା। ତ ମୁଇଁ ସେ ବାବଦରେ ଭିଡ଼ିଓ ବନେଇ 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 ଇହାଦେ ତାପରେ ଲାଷ୍ଟକେ ସମ୍ବଲପୁରୀର ରୋଷ୍ଟ ମାନେ ବନାଲି, ରୋଷ୍ଟ ଭିଡ଼ିଓ ମାନେ, ଯେନ୍ତାକି ମୋଦିରଟା, ମୋଦିର ଅଖାଡ଼ୁ ବିଲେଇ ବନାଲି, ଅଖାଡ଼ୁ ବିଲେଇ। ତାପରେ ସେ ମାନେ ନବୀନ ପଟ୍ଟନାୟକର ଅଖାଡ଼ୁ, ନବୀନ ବିଲେଇ, ନବୀନ ପଟ୍ଟନାୟକ ଭିଏସ୍ ଅଖାଡ଼ୁ ବିଲେଇ, ଏଇଟା ସେଟା କରି ଅଖାଡ଼ୁ ବିଲେଇ ମାନେ ବନାଲି, ଯେନ୍ଟାକି ଏଣ୍ଟରଟେନମେଣ୍ଟ। ତାପରେ ସେଟା ମାନେ ବହୁତ ଭ୍ୟୁ ଗଲା ଆଉ ସେଥିରେ କପିରାଇଟ୍ କ୍ଲେମ୍ ନି ଆସିଲା। ତ ସେଥିରୁ ତାମାନେ ମାସକ ମୋଟଟା ହେଇଯାଏ ଇନକମ୍, ତାମାନେ ହେଇଯାଏ କେତେ, 200 300 ଲେଖା ହେଇଯାଏ। କାହିଁଲେ ବୋଲେ ହେତ୍କି ବି ଭ୍ୟୁ ନି ଯାଉଥି। ତାପରେ ଲାଷ୍ଟ ଆଡ଼େ ଏବେକା 2019ରୁ ଷ୍ଟାର୍ଟ ହେଲା ଇନକମ୍, ହେନ୍ତା ମାସକ 1000 1500 କରି ଷ୍ଟାର୍ଟ ହେଲା। ଆଉ ଦେଖିଲି ବେଲାକେ ଯେ କମେଡି ଭିଡ଼ିଓ ତ ବହୁତଟେ ଅଛି ଆମର ସମ୍ବଲପୁରୀ ଚ୍ୟାନେଲରେ, ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ତ ମାନେ କମେଡି ଭିଡ଼ିଓ ବହୁତଟେ ଅଛି। ତ ମୁଇଁ ଗୋଟେ କିଛି ନୂଆ ଷ୍ଟାର୍ଟ କରସି, ଯେନ୍ଟାକି ହଉଛି take video. Take video start କଲେ କାଣା ହେବା, ଲୋକମାନେ ଯେନ୍ଟାକି ହିନ୍ଦୀରେ ଦେଖୁଛନ୍ ଆଉ ସବୁ ଲୋକ ବୁଝି ନି ପାରବାର୍, କିମ୍ବା ଓଡ଼ିଆରେ ଦେଖୁଛନ୍, ସବୁ ଲୋକ ବୁଝି ନି ପାରବାର୍, ସେଟାକେ ମୁଇଁ ସମ୍ବଲପୁରୀରେ ଆନିକରି ଆସି ଆଉ ସେଟାକେ ସମ୍ବଲପୁରୀରେ ଷ୍ଟାର୍ଟ କରସି ଯେ ଆମର ସବେ ବୁଝି ପାରବେ ଆଉ ସବେ ମାନେ ଲାଭ ଉଠେଇ ପାରବେ। କେନ୍ ଯଦି ଜିନିଷଟି ଆସିଲା କି ଯୋଜନାଟି ଆସିଲା। ମାନେ ଆପଣଙ୍କର ମନରେ ଗୋଟେ କ୍ୱେଶ୍ଚନ୍ ଥିବା ଯେ ଅଖାଡ଼ୁ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲରୁ କେତେ ଟଙ୍କା ଇନକମ୍ ହେସି କିମ୍ବା ଆଗରୁ କେତେ ଟଙ୍କା ଇନକମ୍ ହଉଥିଲା। କାହେଲେ ବୋଲେ ଦେଖୁନାହିଁ, ମାନେ ଇହାଦେ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍, ଯେନ୍ଟାକି ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ 15,000 ହଜାର ଖଣ୍ଡେ ଭ୍ୟୁ ଗଲେ ଯାଇକିରି $1 ଆସି, ଆଉ $1ର ମୂଲ୍ୟ ହେଉଛି ମାତ୍ର 70 ଟଙ୍କା। ତ ଭାବି ଦେଖୁନ୍, 15,000 ଭ୍ୟୁରେ $1। ଆଉ ଯଦି ଟେକ୍ ଚ୍ୟାନେଲ୍ ହେଲା, ଯଦି ଏନ୍ତା ଟେକ୍ ଭିଡ଼ିଓ ବନାଲି, ଆପଣମାନଙ୍କୁ ସାହାଯ୍ୟ କରିପାରିଲି ବୋଲେ ଏଥିରେ ଟିକେ ଅଧିକା ମାନେ ରେଭିନ୍ୟୁ ଆସି, ଯେନ୍ଟାକି 5000 କିମ୍ବା 6000ରେ $1 ପଲେଇ ଆସି। ତ ଆପଣମାନେ ନିଜେ ହିସାବ କରିପାରିବେ ଆଜ୍ଞା, ମାନେ ଏନ୍ତା ହିସାବେ ଇହାଦେ ରେଭିନ୍ୟୁଟା ହେଉଛି। ଆଉ ଯଦି ଆପଣମାନଙ୍କର ଯଦି ଦୟା ଥିବା କିମ୍ବା ଆପଣଙ୍କର ଯଦି ସାହାଯ୍ୟ ଏନ୍ତା କରୁଥିବେ ବୋଲେ ମୁଇଁ ଆଗକେ ମାନେ ରେଭିନ୍ୟୁ ଭଲ ବି ଜେନେରେଟ୍ କରିପାରମି ଆଉ ଆପଣମାନଙ୍କୁ ବି ସାହାଯ୍ୟ କରିପାରମି, ତାର ସାଙ୍ଗେ ବହୁତ ଲୋକକେ ବି ଆଗକେ ବି ସାହାଯ୍ୟ କରିପାରମି। ତ ମୋର ଏମ୍ ହଉଛେ ଯେ, ମାନେ ମୋର ଏମ୍ ହଉଛେ ୟୁଟ୍ୟୁବ୍ ଚ୍ୟାନେଲ୍ର କିମ୍ବା ଆଗକେ ମୋର ଏମ୍ ହଉଛେ ଯେ ଲୋକମାନେ କେନ୍ତା କରି ବିନା ହଇରାଣରେ କେନ୍ତା ଡିଜିଟାଲି ଘରେ ବସିକରି ସବୁ କାମ କରୁନ୍, ଯେନ୍ଟାକି କାଗଜପତ୍ର ଦ୍ୱାରା ଯେନ୍ଟା ଅଫିସ୍ ମାନକୁ ହଉଥିଲା, ସେଟା କେନ୍ତା କରି ଘରେ ବସିକରି ସେମାନେ ଲାଭ ଉଠଉନ୍ ଆଉ ସେମାନଙ୍କୁ ହଇରାଣ ହେବାର୍କେ ନି ପଡ଼ୁନ୍ କିମ୍ବା ଅଧିକା ଟଙ୍କା କେନୁ ଲୁଟେ ହେଇକରି ନି ଆସୁନ୍, ନିଜେ ଏକା ସେ କାମକେ କରୁନ୍। କାହେଲେ ବୋଲେ ଇହାଦେ ହଉଛେ ଡିଜିଟାଲ ଜମାନା। ତ ଡିଜିଟାଲ ଜମାନାରେ ନିଜେ ଏକା ସବୁ କାମ କରୁନ୍, ମୋବାଇଲରେ ସବୁ ଫିଚର ଦେଇ ଦଉଛେ, କମ୍ପ୍ୟୁଟରର ଦରକାର ନି ପଡ଼ବାର୍। ସେଟା ହଉଛେ ମୋର ଏମ୍ ଆଜ୍ଞା। ମାନେ ଆପଣ ହଇରାଣ ନି ହଉନ୍, ତାର ସାଙ୍ଗେ ଆପଣଙ୍କର ପଇସାର ବି ବଚତ ହଉ, ଆଉ ହଇରାଣ ବି ନି ହଉନ୍, ତାର ସାଙ୍ଗେ ଆଉ କେତେ ଲୋକ ବି ଜାନୁନ୍। ଏଇଟା ହଉଛେ ମୋର ମାନେ ଏମ୍। ତ ହିନ୍ଦୀରେ ତ କିମ୍ବା ଓଡ଼ିଆରେ ତ ବହୁତ ଟେକ୍ ଚ୍ୟାନେଲ୍ ଅଛି, ବାକି ସେଟା ସବେ ଭଲସେ ବୁଝି ନି ପାରନ୍। ଆମର ସମ୍ବଲପୁରିଆ ଲୋକ ସବେ ଏବେ ମୋବାଇଲ ଧରଲେନ, ଜିଓ ମୋବାଇଲ ଠାନୁ ମୂଲ କରି କରି ସବେ ଆଣ୍ଡ୍ରଏଡ଼ ମୋବାଇଲ ଧରଲେନ। ତ ସେଥିର୍ଲାଗି ମୁଇଁ ସମ୍ବଲପୁରୀରେ କେନ୍ତା ଟେକ୍ ଭିଡ଼ିଓ ବନାମି ଆଉ ବହୁତରୁ ବହୁତ ଲୋକ କେନ୍ତା ଫାଇଦା ପାଇପାରିବେ, ବହୁତ ଲୋକର କେନ୍ତା ପଇସା ବଞ୍ଚିବା ଯେ ସେମାନେ ନିଜେ ସେ କାମକେ କରି କରି କମ୍ପ୍ୟୁଟର ଦୋକାନ ମାନକୁ ନିଜେ କରି ସେନୁ ପଇସା ନି ଲୁଟି ହେବେ, ସେ ବାବଦରେ ମୁଇଁ ମାନେ ବତାବାର ଲାଗି ଚେଷ୍ଟା କଲି ଆଜ୍ଞା ମାନଙ୍କୁ। ଆଉ ମୁଇଁ ପହଲାନୁ ଷ୍ଟାର୍ଟ କଲି ମୁଦ୍ରା ଯୋଜନା, ଯେନ୍ଟାକି ଇ ମୁଦ୍ରା ଯୋଜନା ବାବଦରେ ମୁଇଁ ଭିଡ଼ିଓ କଲି, ତାପରେ ଆଧାର କାର୍ଡ଼, ଭୋଟ ଫଟୋ ଇତ୍ୟାଦି କଲି। ଆଉ ଲୋକମାନଙ୍କର ଭଲ ରେସ୍ପନ୍ସ ମିଳିଲା, ଆଜ୍ଞା ମାନଙ୍କର ପୁରା ବହୁତ ଭଲ ରେସ୍ପନ୍ସ ମିଳିଲା, ସବେ ମୋତେ ସପୋର୍ଟ କଲେ। ଆଉ ଏତ୍କି ଦିନ ଯାକ ଏଇଟା 97,000 ସବସ୍କ୍ରାଇବର ପୁରା ହେଇଯାଇଛନ୍। ଆଉ କେତେ ଦିନ ପରେ ଆପଣମାନଙ୍କର ସାହାଯ୍ୟ ଦ୍ୱାରା ମାନେ ଲାଖେ ସବସ୍କ୍ରାଇବର ହେଇଯିବେ। ତ ଏଇଟାକେ ମୁଇଁ ଟେକ୍ ଚ୍ୟାନେଲ୍ ବନେଇଦେଲି ନ ଇହାଦେ, ମାନେ ଟେକ୍ରେ ମାନେ କେନ୍ତାରେ ଭିଡ଼ିଓ ବହୁତ ଭ୍ୟୁଜ୍ ହଉଛେ ବି, ଆଉ ସବେ ଭଲ ବୋଲଛନ୍ ଟେକ୍ରେ ବନାଲେ। ଆଉ କେତେ ଲୋକର ଫାଇଦା, ବହୁତ ଲୋକର ଫାଇଦା ବି ହେଇପାରୁଛେ, ଯେନ୍ ମାନେ ହିନ୍ଦୀ ଭଲସେ ବୁଝି ନି ଜାନନ୍ କିମ୍ବା ଓଡ଼ିଆ ଭଲସେ ବୁଝି ନି ଜାନନ୍, କିମ୍ବା ବୁଝି ଜାନଲେ ବି ଆମର ଲୋକାଲ ଏରିଆର ଯେନ୍ଟାକି ଟେକ୍ ନ୍ୟୁଜ୍ ବନବାର କଥା ସେଟା ବନେଇ ନି ପାରଥି, ସେଟା ଇ ମାନେ ସମ୍ବଲପୁରୀ ଚ୍ୟାନେଲ୍ ମାଧ୍ୟମରେ ଆମେ ସେଟା ବନେଇ ପାରମା ଆଉ ସବେ ଜାଣିପାରବେ, ମାନେ ସବୁଆଡ଼େ ଫେଲି ପାରବା। ତ ଏଥିରେ ଆଜ୍ଞା ମାନେ ବହୁତ ଟେକ୍ ଭିଡ଼ିଓ ଆସବା, ତାର ସାଙ୍ଗେ କେନ୍ତା ଇନଫର୍ମେଟିଭ୍ ଭିଡ଼ିଓ ମାନେ ବି ଆସବା। ତ ସେଥିର୍ଲାଗି ଆପଣ ଇ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦଉନ୍। ଆଉ ଆମର ସେ ଯେନ୍ ପ୍ରତିଭାକେ ଦେଖୁଛନ୍, ସବୁଆଡ଼େ ପ୍ରତିଭାକେ ଖୋଜି କରି ଆନିକରି ନିଜର ଚ୍ୟାନେଲ୍ରେ ଅପଲୋଡ଼।